ତାଳ, ଛନ୍ଦ, ଲୟ, ମାଧୁର୍ଯ୍ୟ ସବୁଥିରେ ରହିଛି ସ୍ୱତନ୍ତ୍ର ପରିଚୟ। ଏହା ଓଡ଼ିଶୀ ସଙ୍ଗୀତ। କିନ୍ତୁ କେନ୍ଦ୍ର ଆଗରେ ଏହା ଅର୍ଥହୀନ। ଓଡ଼ିଶୀ ସଙ୍ଗୀତକୁ କେନ୍ଦ୍ର ସରକାର ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ବହୁ ଦିନରୁ ଦାବି ହେଉଛି। ରାଜ୍ୟ ସରକାର ବି ଏନେଇ ବହୁବାର କେନ୍ଦ୍ର ଆଗରେ ଦାବି ରଖିଛନ୍ତି। 2020 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଐତିହ୍ୟ କ୍ୟାବିନେଟ ବୈଠକରେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଏ ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ହେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି, ଭାରତରେ କେବଳ ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟକୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। କୌଣସି ପ୍ରାଚୀନ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର କାମ ନୁହେଁ। କେବଳ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦୁଇ ଶାସ୍ତ୍ରୀୟ ସଙ୍ଗୀତ ସହିତ ଓଡ଼ିଶୀ ସଙ୍ଗୀତ ପାଇଁ ପୁରସ୍କାର ଦେଉଛି। କେନ୍ଦ୍ରମନ୍ତ୍ରୀଙ୍କ ଏପରି ବିତଣ୍ଡା ଯୁକ୍ତିରେ ସଙ୍ଗୀତ ଶିଳ୍ପୀ ଖପ୍ପା। ସେମାନେ ପ୍ରଶ୍ନ ଉଠାଇଛନ୍ତି, ଯଦି ସଂସ୍କୃତି ମନ୍ତ୍ରାଳୟ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦେଉନାହିଁ, ତେବେ ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟକୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେଲା କିଏ?
ବଡ଼ କଥା ହେଲା ଯେ ଆମେ ଥକିଯିବୁ ନାହିଁ। ଆମ ସଙ୍ଗୀତର ଯେଉଁ ବୈଶିଷ୍ଟ୍ୟ, ଯେଉଁ ଲାଳିତ୍ୟ, ତାର ଯେଉଁ ମାଧୁର୍ଯ୍ୟ ଅଛି, ତାକୁ ଭାରତ ସାରା ଗାଇ ଆମେ ପ୍ରତିଷ୍ଠା କରେଇଦେବୁ। ଏବଂ ଏଥିପାଇଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ମୁଁ ଜଣେ କଳାକାର ଭାବରେ ଆମ ସରକାରଙ୍କର ସହଯୋଗ କାମନା କରିବି।
ସାରା ଭାରତରେ ଯେଉଁମାନେ ସଙ୍ଗୀତକୁ ବୁଝିଛନ୍ତି, ସେମାନେ ଜାଣିଲେଣି ଓଡ଼ିଶୀ ଗୋଟିଏ ସ୍ୱତନ୍ତ୍ର ସଙ୍ଗୀତ ଏବଂ ତାର ପ୍ରାଚୀନତା କେତେ, ଏବଂ ଏଇଟା ନିଶ୍ଚିତ ଭାବରେ ଶାସ୍ତ୍ରୀୟ ସଙ୍ଗୀତର ଅନ୍ତର୍ଭୁକ୍ତ ହେଇପାରୁଛି ଏବଂ ହେବ।
ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ନେଇ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସଂସଦରେ ପ୍ରଶ୍ନ କରିଥିଲେ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡି ଯେଭଳି ବିଭ୍ରାନ୍ତିକର ତଥ୍ୟ ରଖିଛନ୍ତି, ସେଥିରେ ବିଜେଡି ଅସନ୍ତୋଷ ପ୍ରକାଶ କରିଛି। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ଜନ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ରାଜ୍ୟ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଗତ 6 ତାରିଖରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ନିଜେ ଭେଟି ଏନେଇ ପୁଣି ଏକ ସ୍ମାରକପତ୍ର ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ଉତ୍ତର 4.5 କୋଟି ଓଡ଼ିଆଙ୍କ ହୃଦୟକୁ ଆଘାତ ଦେଇଛି। ଏହାର କଡ଼ା ପ୍ରତିବାଦ କରାଯିବ।
ଆଜି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ନଦେଲେ ଓଡ଼ିଶା ପାଇଁ ଏକ ଅନ୍ୟାୟ। ଏତେ ପୁରୁଣା ସଙ୍ଗୀତ ଏବଂ ମୋର ଏତିକି ରହିବ, କେନ୍ଦ୍ର ସଙ୍ଗୀତ ଏକାଡେମୀ ଏ ସମ୍ବନ୍ଧରେ କେନ୍ଦ୍ର ମନ୍ତ୍ରାଳୟ ତାଙ୍କୁ ନିର୍ଦ୍ଦେଶ ଦେବା ଉଚିତ।
ସଙ୍ଗୀତ ଏବଂ ନାଟକ, ସଙ୍ଗୀତ ଏବଂ ନୃତ୍ୟ ଏ ପରସ୍ପର ସମ୍ପର୍କିତ। ତେଣୁ ବିନା ସଙ୍ଗୀତରେ, ବିନା ମ୍ୟୁଜିକ୍ରେ ନୃତ୍ୟ ତ ହେଇପାରିବ ନାହିଁ। ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଓଡ଼ିଶାରେ ବହୁ ଦିନରୁ ଦାବି ହେଉଛି। ମୁଁ ଆଶା କରିବି ଯେ କେନ୍ଦ୍ର ସରକାରଙ୍କ ସମ୍ପୃକ୍ତ ବିଭାଗ ଏବଂ ସମ୍ପୃକ୍ତ ମନ୍ତ୍ରୀ ୟାକୁ ଗୁରୁତ୍ୱର ସହିତ ବିଚାର କରିବେ।
ଏହା ଆମର କାର୍ଯ୍ୟ ନାହିଁ ନୁହେଁ କହି ମୁଣ୍ଡରୁ ଖସେଇ ଦେବା ଏକ ପଳାୟନପନ୍ଥୀ କାର୍ଯ୍ୟକ୍ରମ। ସଂସ୍କୃତି ମନ୍ତ୍ରୀ ଏଭଳି ଉତ୍ତର ଦେବା ପୂର୍ବରୁ 100 ଥର ଭାବିବାର ଆବଶ୍ୟକତା ଥିଲା। ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶାବାସୀ ଏହା ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ଯେଉଁ ଜାଗ୍ରତ ହେବ, ସେଥିପାଇଁ କେନ୍ଦ୍ର ସରକାର, ବିଜେପି ଦଳ ପ୍ରସ୍ତୁତ ରହିବା ଉଚିତ।
ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ।
ଐତିହ୍ୟ ପରମ୍ପରାର ରକ୍ଷକ ବୋଲି ଡିଣ୍ଡିମ ପିଟୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଭାଷାରେ ହିନ୍ଦୁସ୍ତାନୀ ଓ କର୍ଣ୍ଣାଟକୀ ସଙ୍ଗୀତ ସହିତ ଓଡ଼ିଶୀ ସଙ୍ଗୀତକୁ ବି ମିଳୁଛି ପୁରସ୍କାର। ତାମାନେ ଗୋଟିଏ ପଟେ ଲିଖିତ ମାନ୍ୟତାକୁ ନାଇଁ ନାଇଁ, ଅନ୍ୟପଟେ ପୁରସ୍କାରର ବ୍ୟବସ୍ଥା। ଏହା କେନ୍ଦ୍ର ସରକାରଙ୍କର ଦୋମୁହାଁ ନୀତିର ପରିଚୟ ନୁହେଁ କି? ବରଗଡ଼ରୁ ହିମାଂଶୁ ନନ୍ଦ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଇଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।